ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା, ଗାଈ ଗୋରୁ ପଘାରେ ଥାଇ ମଲେ ଦଉଡ଼ି ପକାଇ ବୁଲନ୍ତି କାହିଁକି? ଗୁହାଳରେ ବେକରେ ପଘା ଥାଇ ଗାଈ କିମ୍ବା ବଳଦ ମଲେ, ଅର୍ଥାତ୍ ବନ୍ଧା ହୋଇଥିବା ଅବସ୍ଥାରେ ମଲେ, ବାନ୍ଧିଥିବା ଲୋକ ଘାସ କାମୁଡ଼ି ଗଳାରେ ପଘା ପକାଇ ଘର ଘର ବୁଲି ଭିକ ମାଗେ। କାରଣ ଗାଈ ଗୋରୁଙ୍କ ଜୀବନର ସୁରକ୍ଷା ପାଇଁ ଏପରି କଠିନ ନିୟମ କରାଯାଇଛି। ପୂର୍ବେ ଗାଈ ଗୋରୁ ବିନା ଲୋକେ ଚଳିବା କଷ୍ଟକର ଥିଲା। କୃଷି କର୍ମ ଓ ପରିବହନ ପାଇଁ ଗାଈ ଗୋରୁଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରାଯାଉଥିଲା। ଗାଈ ନିକଟରୁ ଦୁଧ ମିଳେ। ଏଭଳି ଉପକାରୀ ଗାଈ ଗୋରୁଙ୍କୁ ଅସାବଧାନ ହେତୁ ବାନ୍ଧି ପଘା ଛନ୍ଦି ହୋଇ ମରିଯିବା ଭୟ ରହିଛି। ତେଣୁ ଏଭଳି କଠିନ ନିୟମ କରାଯାଇଛି। ଗାଈ ଗୋରୁ ମଲେ ଦୋଷ ଲାଗିଥାଏ, ତେଣୁ ସେ ଦୋଷକୁ ଛଡ଼ାଇବା ପାଇଁ ପଘା କାମୁଡ଼ି ଘର ଘର ବୁଲି ଭିକ ମାଗି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବାର ମଧ୍ୟ ପ୍ରଥା ଅଛି। ଆପଣମାନେ ଯେମିତି ଜାଣିଥିବେ, ଗାଈ ଗୋରୁଙ୍କ ଦେହରେ 33 କୋଟି ଦେବାଦେବୀ ମଧ୍ୟ ଥାଆନ୍ତି। ତେଣୁ ଗାଈ ଗୋରୁ ମଲେ ଆମକୁ ଦୋଷ ଲାଗିଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।